ସମ୍ବଲପୁରରୁ ଆସିଛି ଲୋମଟାଙ୍କୁରା ଦୁର୍ଘଟଣାର ଦୃଶ୍ୟ। ସମ୍ବଲପୁର ସଦର ଥାନା ଅନ୍ତର୍ଗତ ପଡ଼ିଆ ବାହାଲ ନିକଟରେ ମା ଆଉ ପୁଅକୁ ଚାପି ଦେଇଛି ଟ୍ରକ୍। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ବଦତୁରାଙ୍ଗ ଗାଁର ବୋଲି ଜଣାପଡ଼ିଛି। ମୃତ ମହିଳା ଟେଲର ଦୋକାନକୁ ଆସି ଫେରୁଥିବା ବେଳେ ସମ୍ବଲପୁର ଦେବଗଡ଼କୁ ଯାଉଥିବା ଏକ ଟ୍ରକ୍ ମା ପୁଅ ଉପରେ ମାଡ଼ି ଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଛି, ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ଘଟିବା ପରେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ହୋଇଛି ଦୁର୍ଘଟଣା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଉତ୍ତେଜନା କିଛି ମାତ୍ରା ହ୍ରାସ ପାଇଛି, ଯେହେତୁ ଶବକୁ ବର୍ତ୍ତମାନ ଶବ ବିଚ୍ଛେଦ ପାଇଁ ବୁର୍ଲା ପଠାଇଛି ପୁଲିସ, ଯାହା ସୂଚନା ରହୁଛି। ଆଉ ଯୋଉ ରାସ୍ତା ରୋକ ଥିଲା, ରାସ୍ତା ରୋକ ବର୍ତ୍ତମାନ ହଟି ସାରିଛି। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ପଡ଼ିଆବାହାଲର ସାପ୍ତାହିକ ବଜାର ଥିଲା। ବଜାରରେ ତାଙ୍କ ସ୍ୱାମୀଙ୍କ ନିଜସ୍ୱ ଏକ ଟେଲର ଦୋକାନ ଅଛି, ଆଉ ନିଜ ସ୍ୱାମୀଙ୍କ ଟେଲର ଦୋକାନ ସାମ୍ନାରେ ମହିଳା ଜଣକ ନିଜ ପୁଅକୁ ଧରି ଠିଆ ହେଇଥିବା ସମୟରେ ଯୋଉ ଟ୍ରକଟି ଆସିଥିଲା, ଟ୍ରକଟି ତାଙ୍କ ଉପରକୁ ଚଢି ଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ରାସ୍ତା ରୋକ କରିଥିଲେ, କ୍ଷତିପୂରଣ ଦାବି କରିଥିଲେ। ଯଦି ଅନ୍ୟ ପଟରେ ଦେଖିବା, ସେ ରାସ୍ତା ଉପରେ ବର୍ତ୍ତମାନ ଯେହେତୁ ରାଜରାସ୍ତା କାମ ମଧ୍ୟ ଚାଲିଛି, ମଝିରେ ମଝିରେ ରାସ୍ତା ଖରାପ ଥିବାର ଦୃଶ୍ୟ ଦେଖାଯାଉଛି, ସିଏ ବି ଗୋଟେ କାରଣ ଆସୁଛି। ଅନ୍ୟପଟେ ଯଦି କହିବା, ଯେହେତୁ ରାଜରାସ୍ତା ଉପରେ ସାପ୍ତାହିକ ବଜାର ବସୁଛି, ତ ସାପ୍ତାହିକ ବଜାରକୁ ନେଇକି ଭିଡ଼ ଲାଗିଥାଏ। କୋଉଠି ନା କୋଉଠି ଗାଡି ଚାଳକ ବେପାରୁଆ ଗାଡି ଚାଳନା ଯୋଗୁଁ ଏଇ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।